ଶିକ୍ଷାନୁଷ୍ଠାନରେ କାହିଁକି ବନ୍ଦ ହେଉନି ରାଗିଂ? କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ କାହାର ଖାତିର ନାହିଁ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଘଟିଛି ଏଭଳି କୁତ୍ସିତ ଘଟଣା। ଏମକେସିଜିର ଜଣେ ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ର ଏହି ରାଗିଂର ଶିକାର ହୋଇଛନ୍ତି। ଦୁଇ ଜଣ ସିନିୟର ଛାତ୍ର ମାଡ଼ ମାରିବା ସହିତ ରାଗିଂ କରିଥିବା ନେଇ ପୀଡ଼ିତ ଛାତ୍ରଙ୍କର ବାପା ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚତୁର୍ଥ ବର୍ଷର ଦୁଇ ଜଣ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରଙ୍କ ମୁହଁ ସହିତ ବେକରେ ମାଡ଼ ହୋଇଥିବା ଅଭିଯୋଗ କରାଯାଇଛି। ରାଗିଂ ନେଇ ମେଡିକାଲ କଲେଜ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆଣ୍ଟି ରାଗିଂ ସେଲ୍ ତଦନ୍ତ କରୁଛି। ସତ ସାମ୍ନାକୁ ଆସିଲେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏମକେସିଜି ପ୍ରିନ୍ସିପାଲ କହିଛନ୍ତି। ରାଗିଂ ନେଇ ଏମକେସିଜି ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ନୂଆଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ରୁ ସୂଚନା ମିଳିଥିଲା। ସେପଟେ ପୁଅକୁ ରାଗିଂ କରିଥିବା ସିନିୟର ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଗିଂ ଶିକାର ଛାତ୍ରଙ୍କ ମା।
ମୋ ଛୁଆର ସୁରକ୍ଷା, ମୋ ଛୁଆ ସେଠି ସୁରକ୍ଷା, ଆହୁରି 4 ବର୍ଷ ପାଠ ପଢ଼ିବ। ମୋ ଛୁଆର ସୁରକ୍ଷା ଚାହୁଁଛୁ। ଆଉ ମୋ ଛୁଆ କାହିଁକି ପିଟିଲେ, କ'ଣ ଭୁଲ ଥିଲା ମୋ ଛୁଆର? ବେଶୀ ତ ଚାହିଁବି ମୋ ଛୁଆର ସୁରକ୍ଷା। ସେଠି 4 ବର୍ଷ ଆହୁରି ଅଛି, ଗୋଟେ ବର୍ଷ ଗଲା, ଆହୁରି 4 ବର୍ଷ 4.5 ବର୍ଷ ପାଠ ଅଛି। ମୋ ଛୁଆ ସେଠି ସୁରକ୍ଷା ରହିବା ଦରକାର।
ଆମ ପାଖକୁ ଆଣ୍ଟି ରାଗିଂ ସେଲ୍ରୁ, ଦିଲ୍ଲୀରୁ ଆଣ୍ଟି ରାଗିଂ ସେଲ୍ରୁ ଇନଫର୍ମେସନ୍ ଆସିଛି ଯେ ଏଇଭଳିଆ ରାଗିଂ ହେଇଛି, ସେ ବିଷୟରେ ଏନକ୍ୱାରି କରନ୍ତୁ। ତାଙ୍କ ସହିତ ଜଣେ ଫୋର୍ଥ ଇୟର୍ ଛାତ୍ରଙ୍କର କିଛି ଗଣ୍ଡଗୋଳ ହେଇଥିଲା, ଯେଉଁଟାରେ କି ଆମ ପାଖକୁ ଇନଫର୍ମେସନ୍ ଆସିଛି ଆଉ ସେ ନିୟମ ଅନୁସାରେ ଆମେ ଗୋଟେ ଏନକ୍ୱାରି କରୁଛୁ। ଏନକ୍ୱାରି ପରେ ଆଣ୍ଟି ରାଗିଂ କମିଟିର ମିଟିଂ ହେବ, ସେଇଥିରେ ଯାହା ଡିସିସନ୍ ହେବ ସେ ପ୍ରକାରେ ପନିସମେଣ୍ଟ ଯଦି ହେବ ତାହେଲେ ଦିଆଯିବ।
ପହରଦିନ ସେକେଣ୍ଡ ହାଫ୍ରେ, ମାନେ 4ଟା ପରେ ଏମକେସିଜି ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ଭିତରେ ଗୋଟେ ଛୋଟ ମାଟିଆ ଝାମେଲା ହେଇଛି। ତା ଦେହରେ କିଛି ସିନିୟର ଷ୍ଟୁଡେଣ୍ଟ, ଦୁଇ ଜଣ ସିନିୟର ଷ୍ଟୁଡେଣ୍ଟ ଗୋଟେ ଜୁନିୟର ଷ୍ଟୁଡେଣ୍ଟକୁ ଦୁଇ ଜାବଡ଼ା ପକାଇଛନ୍ତି। ସେ କନେକ୍ସନରେ ବୈଦ୍ୟନାଥପୁର ଥାନାରେ ଗୋଟେ କେସ୍ କରାହେଇଛି। ଆୟୋଗକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ପ୍ରପରଲି ଏଟାକୁ ଇନଭେଷ୍ଟିଗେସନ୍ କରିବ ଆଉ ଇନଭେଷ୍ଟିଗେସନ୍ କଲା ଭିତରେ ଯାହା ଆକ୍ସନ୍ ନେବା କଥା ଆମେ ନେବୁ।
ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ମାନସ, ଅନେକ ବାର ପ୍ରୟାସ କରାଯାଉଛି ଯେ ରାଗିଂ ନ ହଉ, ଆଣ୍ଟି ରାଗିଂ ସେଲ୍ ମଧ୍ୟ ତତ୍ପରତା ମଧ୍ୟ ଅନେକ ମାତ୍ରାରେ କାମ କରୁଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଇଏ ଅଭିଯୋଗକୁ ନେଇ କ'ଣ କହିବେ?
ନିଶ୍ଚୟ ରାଧେଶ୍ୟାମ, ଦେଖନ୍ତୁ ଯେଉଁଭଳି ଭାବେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲ କଲେଜରେ ଜଣେ ଦ୍ୱିତୀୟ ବର୍ଷ ଛାତ୍ରକୁ ଚତୁର୍ଥ ବର୍ଷର ସିନିୟର ଛାତ୍ରମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏବଂ ଏହି ଅଭିଯୋଗ ଯେତେବେଳେ ହେଇଥିଲା ଗତ ଶୁକ୍ରବାର ଦିନ, ସେ ଯେତେବେଳେ କଲେଜରୁ ହଷ୍ଟେଲକୁ ଫେରୁଥିଲେ ସେତେବେଳେ ତାଙ୍କୁ ଦୁଇ ଜଣ ଛାତ୍ର ଅଟକାଇଥିଲେ ଏବଂ ତାଙ୍କୁ ତାଙ୍କ ମୁହଁରେ ଏବଂ ବେକରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏବଂ ଏହି ଅଭିଯୋଗ ପରେ ଯିଏ ରହିଛନ୍ତି ଦ୍ୱିତୀୟ ବର୍ଷର ଛାତ୍ର, ମାଡ଼ ଯାହାକୁ ମରାଯାଇଥିବା ଶିକାର ହୋଇଥିବା ଛାତ୍ରଙ୍କ ବାପା, ସେ ଟ୍ୱିଟ୍ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଟ୍ୱିଟ୍ କରିଥିଲେ, ଯେମିତିକି ଆଣ୍ଟି ରାଗିଂ ସେଲ୍ ହେଉ କିମ୍ବା ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ଏବଂ ଏମକେସିଜି ମେଡ଼ିକାଲ କଲେଜର ଡିନ୍ଙ୍କ ନିକଟକୁ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ କରିବା ପରେ ଦିଲ୍ଲୀର ଯେଉଁ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ଏକ ଖବର ଆସିଥିଲା ଯେ ବ୍ରହ୍ମପୁର ଏମକେସିଜିକୁ ଏ ଘଟଣା ନେଇକି ତଦନ୍ତ ଆରମ୍ଭ କରାଯାଉ। ଏହାକୁ ନେଇ ତୁରନ୍ତ ମେଡ଼ିକାଲ କଲେଜ ପକ୍ଷରୁ ମଧ୍ୟ ଆଣ୍ଟି ରାଗିଂ ସେଲ୍ର ଏକ କମିଟି କରି ସେମାନଙ୍କୁ ଏକ ବୈଠକ କରାଯାଇଛି। ସେପଟେ ବ୍ରହ୍ମପୁର ଏମକେସିଜି କଲେଜ ଯେଉଁ ଦୁଇ ଜଣ ଛାତ୍ର ରହିଥିଲେ, ସିନିୟର ଛାତ୍ର, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହୋଇଛି। ଏବଂ ସେପଟେ ଦେଖନ୍ତୁ,
ଓକେ, ଏମକେସିଜି କର୍ତ୍ତୃପକ୍ଷ ଏବେ କ'ଣ ଗ୍ୟାରେଣ୍ଟି ଦେଉଛନ୍ତି ମାନସ? ଅନେକ ବାର କୁହାଯାଉଛି ଯେ ଛାତ୍ରମାନେ ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି, ଏଭଳି ଯଦି ଅଭିଯୋଗ ଆସେ, ଇଏ କ୍ଷତ ବିକ୍ଷତ ଚେହେରା ନେଇ ଥାନାକୁ ଯିବେ, ଅଭିଯୋଗ କରିବେ। ଏହାପରେ ଏମକେସିଜି କର୍ତ୍ତୃପକ୍ଷଙ୍କର ଦାୟିତ୍ୱ କ'ଣ ହେବ?
ଦେଖନ୍ତୁ, ଏମକେସିଜି ପକ୍ଷରୁ ଆଣ୍ଟି ରାଗିଂ ସେଲ୍ ରହିଛି। ପିଲାମାନଙ୍କୁ ବିଭିନ୍ନ ସମୟରେ ସଚେତନ ମଧ୍ୟ କରାଯାଉଛି, ଯେହେତୁ ରାଗିଂ ଫ୍ରି ଇନଷ୍ଟିଟ୍ୟୁସନ୍ କରିବା ପାଇଁ ମଧ୍ୟ ସେମାନଙ୍କୁ ପ୍ରବର୍ତ୍ତା ହେଉଛି। ଏହା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, କୌଣସି କାରଣକୁ ଏ ଯେଉଁ ଘଟଣା ହେଇଛି ଗତ ଶୁକ୍ରବାର ଦିନ, କୌଣସି କାରଣକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଦୁଇ ଜଣ ଛାତ୍ର ଯେଉଁ ରହିଛନ୍ତି ସିନିୟର ଛାତ୍ର, ସେମାନେ ଜୁନିୟର ଛାତ୍ରକୁ ମାଡ଼ ମାରିଥିଲେ। ତେବେ ଯେତେବେଳେ ତାଙ୍କର ବାପା ଖବର ପାଇବା ପରେ ସେ ରାଗିଂର ଅଭିଯୋଗ କରିଛନ୍ତି। ତେବେ ଘଟଣାର ତଦନ୍ତ ହେଲା ପରେ ସତ୍ୟାସତ୍ୟ ଜଣାପଡ଼ିବ, ରାଗିଂ ହେଇଛି ନା ତାଙ୍କୁ କୌଣସି କାରଣକୁ ନେଇକି ମାରପିଟ ହେଇଥିଲା ଏବଂ ତାପରେ ତାଙ୍କୁ ଜୁନିୟର ଛାତ୍ରଙ୍କୁ ସେମାନେ ପିଟିଥିଲେ ଏବଂ ଯେଉଁଥିରେ କି ତାଙ୍କର ମୁହଁ ଏବଂ ବେକରେ ଆଘାତ ଲାଗିଥିଲା। ଏସବୁ ଦେଖନ୍ତୁ, ଘଟଣା ପରେ ବୈଦ୍ୟନାଥ ଥାନା ପୋଲିସ ପକ୍ଷରୁ ତୁରନ୍ତ ଘଟଣାସ୍ଥଳକୁ ଯାଇ ତଦନ୍ତ ମଧ୍ୟ କରାହେଇଛି ଏବଂ ପୋଲିସ ପକ୍ଷରୁ ଯେଉଁ ଦୁଇ ଜଣ ଛାତ୍ର ମାଡ଼ ମାରିଛନ୍ତି ସିନିୟର ଛାତ୍ର, ସେମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି ଥାନାରେ ହାଜର ହେବା ପାଇଁ। ହାଜର ହେବା ପରେ ପୋଲିସ ମଧ୍ୟ ତାର ତଦନ୍ତ କରିବ ଏବଂ ଏମକେସିଜି ମେଡ଼ିକାଲ କଲେଜ ଯେଉଁ ଆଣ୍ଟି ରାଗିଂ ସେଲ୍ ରହିଛି, କମିଟି ରହିଛି, ସେ ସେଲ୍ ମଧ୍ୟ ତଦନ୍ତ କରିବ। ତଦନ୍ତ କଲା ପରେ ଜଣାପଡ଼ିବ ଯେ ଘଟଣା ର୍ୟାଗିଂ ହେଇଛି ନା କୌଣସି କାରଣକୁ ନେଇକି ଗଣ୍ଡଗୋଳ ହେଇକି ମାରପିଟ ହେଇଛନ୍ତି, ତାହା ନେଇକି ସତ୍ୟାସତ୍ୟ ଜଣାପଡ଼ିବ।
ଓକେ, ଏବେ ଯେଉଁ ପୀଡ଼ିତ ଅଭିଯୋଗ କରିଛନ୍ତି ମାନସ, କେଉଁଠି କେଉଁଠି ମାଡ଼ ହୋଇଛି ଏବଂ ତାଙ୍କୁ ଦେଖିଲେ କ'ଣ ଲାଗୁଛି, ଏ ରାଗିଂ କେଉଁଭଳି?
ଦେଖନ୍ତୁ, ନିଶ୍ଚୟ ଯେତେବେଳେ ଘଟଣା ପରେ ଟ୍ୱିଟ୍ ପରେ MKCG dean ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ। ଯେଉଁ ଛାତ୍ର ଯିଏ ରହିଛନ୍ତି ସେ ସୁସ୍ଥ, ବର୍ତ୍ତମାନ ସୁସ୍ଥ ରହିଛନ୍ତି। ତାଙ୍କର ମେଡ଼ିକାଲ ଯାଞ୍ଚ ମଧ୍ୟ ସରିଛି, ପୋଲିସ ପକ୍ଷରୁ ମେଡ଼ିକାଲ ଯାଞ୍ଚ କରାଯାଇଛି ଏବଂ ସେ କଲେଜରେ ମଧ୍ୟ ରହିଛନ୍ତି। ଯେହେତୁ ଅଭିଯୋଗ ହୋଇଛି, ତାଙ୍କ ବାପା ଅଭିଯୋଗ କରିଛନ୍ତି, ସେ ଆଧାରକୁ ବର୍ତ୍ତମାନ ମେଡ଼ିକାଲ କଲେଜ ଏବଂ ପୋଲିସ ଉଭୟ ତଦନ୍ତ ଜାରି ରଖିଛନ୍ତି।
ଓକେ, ଜୁନିୟର ଛାତ୍ରମାନଙ୍କର ପ୍ରତିକ୍ରିୟା କ'ଣ ଏ ବାବଦରେ? ଛାତ୍ରଛାତ୍ରୀମାନେ କେମିତି ନିଜକୁ ସୁରକ୍ଷା ମଣୁଛନ୍ତି ସେଠାରେ ପାଠ ପଢ଼ିବା ପାଇଁ, ଯଦି ବାସ୍ତବରେ ଏହା ରେଗିଂ ହୋଇଥାଏ?
ନିଶ୍ଚୟ ଦେଖନ୍ତୁ, କଲେଜ ପକ୍ଷରୁ ସମସ୍ତ ଛାତ୍ରକୁ ପ୍ରତିଶ୍ରୁତି ଦିଆଯାଇଥାଏ। ଯେତେବେଳେ ସେମାନେ କଲେଜରେ ଆଡ଼ମିସନ୍ ନିଅନ୍ତି ସେତେବେଳେ ଆଣ୍ଟି ର୍ୟାଗିଂ ସେଲ୍ ଏବଂ ବିଭିନ୍ନ ସ୍ଥାନରେ ସଚେତନତାର ବୋର୍ଡ଼ ମଧ୍ୟ ଲଗାଯାଇଥାଏ, କିଭଳି ଭାବେ ସିନିୟର ମାନେ ର୍ୟାଗିଂ ନ କରନ୍ତୁ ଏବଂ ଗୋଟେ ଭଲ ବାତାବରଣରେ ପାଠ ପଢ଼ନ୍ତୁ, ସେମାନେ ମଧ୍ୟ ବାରମ୍ବାର ସଚେତନ କରାହେଉଛି। ତଥାପି କେଉଁ କାରଣରୁ ଏଭଳି ଘଟଣା ଘଟିଛି ସେ ନେଇ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ।
ନିହାତି ସୁସ୍ଥ ବାତାବରଣରେ ପାଠ ପଢ଼ନ୍ତୁ ସମସ୍ତେ, ସେଭଳି ପରିବେଶ ମଧ୍ୟ ତିଆରି କରାଯାଇଛି। କିନ୍ତୁ ସେ ଭିତରେ ଅଭିଯୋଗ ଆସୁଛି ଯେ ସିନିୟର ଛାତ୍ରମାନେ ଜୁନିୟର ଛାତ୍ରଙ୍କୁ ରାଗିଂ କରିଛନ୍ତି, ମାଡ଼ ମାରିଛନ୍ତି। ଥାନା ବୈଦ୍ୟନାଥପୁର ଥାନାରେ ମଧ୍ୟ ମାମଲା ହୋଇଛି, କିନ୍ତୁ ବର୍ତ୍ତମାନ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ଏ ରାଗିଂ କେଉଁଭଳି ଥିଲା, କେଉଁ କାରଣ ପାଇଁ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆଗକୁ ଯେଉଁମାନେ ପାଠ ପଢ଼ିବେ ଛାତ୍ରଛାତ୍ରୀ ସେମାନଙ୍କ ପାଇଁ କେତେ ସୁରକ୍ଷା ଅଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ମାନସ ବିଷୟ ରହିଥିଲେ ଅଧିକ ସୂଚନା ପାଇଁ।